ଦେଖନ୍ତୁ, ଭାରତୀୟ ସଂସ୍କୃତି ବିଶ୍ୱରେ ସବୁଠାରୁ ମହାନ। କିନ୍ତୁ ଡିଜିଟାଲ ଯୁଗରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଅବକ୍ଷୟ ହେଉଛି। ତାକୁ ଆମ ଯୁବପିଢ଼ି ଗ୍ରହଣ କରୁଛନ୍ତି। ଆମ ଖାଦ୍ୟ, ଆମ ପୋଷାକ, ଆମ ପରମ୍ପରା ଆମେ ତାକୁ ଭୁଲିଯିବା ଉଚିତ ନୁହଁ। ଆମର ଗାଁର ମନ୍ଦିର ହେଉ ବା ପୁରାଣ ପଢ଼ା ହେଉ ବା ଆମର ଯେଉଁ ସବୁ ଖେଳକୁଦ ରହିଛି ବା ଆମ ପର୍ବପର୍ବାଣୀ ରହିଛି, ତାକୁ କିଭଳି ଭାବରେ ବଞ୍ଚେଇ ରଖାଯିବ, ସେଥିପାଇଁ ଇଏ ଗୋଟିଏ କଲଚର ଡିପାର୍ଟମେଣ୍ଟ ତରଫରୁ ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଭଳି ଯୁବପିଢ଼ିଙ୍କୁ ସଚେତନ କରାଇବା, ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବେ, ତା ସହିତ ମଧ୍ୟ ଆଧୁନିକତାର ଆଡ଼କୁ ଆମେ ଯିବା, କିନ୍ତୁ ତା ସହିତ ଆମର ସଂସ୍କୃତି ଓ ପରମ୍ପରା କିଭଳି ଭାବରେ ବଞ୍ଚେଇ ରଖାଯିବ, ସେଇ ବ୍ୟବସ୍ଥାରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଅନୁରୋଧ ରଖିବୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମର ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରହୁ, ଆମର ଯେଉଁ ଉତ୍କଳୀୟ ସଂସ୍କୃତି ତାହା ମଧ୍ୟ ବଞ୍ଚାଇ ରହୁ। କିନ୍ତୁ ଡିଜିଟାଲ ଯୁଗରେ ଆପଣମାନେ ଦେଖୁଛନ୍ତି, ସେଥିରେ ବହୁତ କିଛି ଚେଞ୍ଜେସ୍ ଆସୁଛି। ଆମ ପାଠ୍ୟକ୍ରମରେ ମଧ୍ୟ ବହୁତ ଚେଞ୍ଜେସ୍ ଥିଲା, ତେଣୁ ତାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରାଯାଉଛି। ତେଣୁ ଏଇ କାର୍ଯ୍ୟକ୍ରମ ମୁଁ ଭାବୁଛି ଆମ ଯୁବପିଢ଼ି ଉପରେ ପ୍ରଭାବ ପକାଇବ ଏବଂ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ଚେଷ୍ଟା କରିବେ।